ନମସ୍କାର, ମୁଁ ଅଶୋକ ମିଶ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ, ପ୍ରସନ୍ନ ଥିବେ। ଯୋଗ କରିକିରି ବର୍ତ୍ତମାନ ଧୀରେ ଧୀରେ ଆପଣ ସ୍ୱାସ୍ଥ୍ୟବାନ ହେଇଥିବେ। ଆଉ ଆଜି ଆମେ ଚିରେଇତା ଉପରେ କଥା ଲାଗିବା। ଚୈତ୍ର ମାସ ଆସୁଛି, ହୋଲି ନିକଟରେ ଅଛି, ତେଣୁ ଏଇ ଚିରେଇତା ଉପରେ କଥା ଲାଗିବା। ଚିରେଇତାର ଆଗ ଲାଭ ଜାଣିଦେବା ଯେ ଚିରେଇତା ପିଇଲେ ଯେଉଁମାନଙ୍କର ବହୁତ କୁଣ୍ଡେଇ କାଣ୍ଡେଇ ହେଉଛି ଶରୀରରେ, ଶୀତଦିନ ତ ବେଶୀ କୁଣ୍ଡେଇ ବି ହୁଏ। ତାପରେ ଡାଇବେଟିସ୍ ବାଲାଙ୍କ ଲାଗି ବି ଭଲ, ରକ୍ତ ପ୍ୟୁରିଫାଇ କରେ, ଶୁଦ୍ଧତା କରେ, ତା ଲାଗି ବି ଭଲ। ଯେଉଁମାନଙ୍କୁ ପିମ୍ପଲ୍ସ ହେଉଛି ତାଙ୍କ ଲାଗି ବି ଭଲ। ଚୈତ୍ର ମାସରେ ଚିରେଇତା ପିଇଲେ କ'ଣ କି, ତା ଆଗରୁ ସବୁ ଏବେ ପତ୍ର ଝଡ଼ ଆସୁଛି, ପତଝଡ଼। ଶୀତରୁ ଏବେ ଧୀରେ ଧୀରେ ଆମେ ଖରା ଆଡ଼କୁ ଆସୁଛେ। ତ ସିଜନ୍ ଯେମିତି ଚେଞ୍ଜ ହୁଏ, ପତ୍ର ଝଡ଼େ, ତ ଟିକେ ଶରୀରର ରେଜିଷ୍ଟାନ୍ସ ପାୱାର ବି କମିଯାଏ, ତ ଫିଭର ଉଭର ବି ଆସେ, ହେଲା, ନାନା ରୋଗ ବ୍ୟାଧି ଆସେ। ତ ଯଦି ଚୈତ୍ର ମାସରେ ଆମେ ସବୁଦିନ ଚିରେଇତା ପିଇବା ମାସଟା ଯାକ, ବହୁତ ବଢ଼ିଆ। ତ ଏବେ ଫଗୁ ଏ ଆମର ଏଇ ପୂର୍ଣ୍ଣିମାଟା ଆସୁଛି, ତ ଆମେ ଠିକ୍ ହୋଲିର ଦ୍ୱିତୀୟ ଦିନଠୁ ଏଇଟା ଆରମ୍ଭ କରିଦେବା, ଠିକ୍ ଚୈତ୍ର ପୂର୍ଣ୍ଣିମା ଯାଏ ହେଲା। ତ ଏଇଟାରେ ଆମକୁ ସବସେ ବଢ଼ିଆ ହେବ କି ଆମେ ପୁରା ମାସଟା ଯାକ ପିଇବା। ଇଏ ହେଲା ଚିରେଇତା। ଏଇଟା ମୁଁ ଭାଙ୍ଗିକି ରଖିଦେଇଛି, ଏମିତି ଲମ୍ବା ଲମ୍ବା, ଏତିକି ଲମ୍ବା ହିଁ ଗଛଟା ଥାଏ, ହେଲା। ଏଇଟା ମୁଁ ଭାଙ୍ଗି ଦେଇଛି ମଝିରୁ। ତ ଧରି ନିଅନ୍ତୁ ଏଇଟା ଡିଆସିଲ କାଠି ମୋଟାଟା, ତ ଜଣକ ଲାଗି ଆପଣ ଏମିତି ଭାଙ୍ଗିକିରି 3-4 ଖଣ୍ଡ କାଠି ଏଡ଼ିକି ଏଡ଼ିକି ଆପଣ ଏ ଗୋଟେ କପ୍ ପାଣିରେ ବତୁରାଇ ଦେବେ ଆଉ ରାତିରେ ତାକୁ ପିଇଦେବେ, ବୁଝିଲେ କି? ରାତିରେ ବତୁରାଇବେ, ସକାଳେ ତାକୁ ଛାଣିକିରି ପିଇଦେବେ। ଏଇଟା ଆପଣ କଣ୍ଟିନ୍ୟୁ ପୁରା ମାସଟା ଯାକ କରିବେ, ଚୈତ୍ର ମାସଟା ଯାକ। ଆମ ଓଡ଼ିଶାରେ ତ ଲୋକ ଚୈତ୍ର ମାସରେ ନିମ କଢ଼ ଖାଆନ୍ତି, କଅଁଳି କଅଁଳି ଯେଉଁ ପତ୍ର ହେଇଥାଏ ନିମପତ୍ର, ତାକୁ ବି ଖାଆନ୍ତି। ବହୁତ ଜାଗାରେ ତ ଆମେ ଦେଖିଛୁ ନିମପତ୍ର ଫୁଲକୁ ଭାଜିକିରି ବି ଖାଆନ୍ତି। ବହୁତ ଜଣ ପିଆଜ ଆଉ ବାଇଗଣ ମିଶେଇକିରି ବି ତାକୁ ଖାଇଥାନ୍ତି ପରେ, ସେ ଭଲ। ବିଶେଷ ପରିସ୍ଥିତି ନହେଲେ ରାତିରେ ପିତାଟା ଖାଇବେନି। କିଛି ବିଶେଷ ରୋଗରେ ବତାଯାଏ ପିତା ଖାଇବାକୁ, ନହେଲେ ନର୍ମାଲରେ ଏମିତି ପିତା ଜିନିଷ ଆମେ ମନା କରୁ ଖାଇବାକୁ। ସବସେ ବଢ଼ିଆ କି ଆମେ ଯଦି ନର୍ମାଲ ଲୋକ ଏଟାକୁ ଖାଇବା ନା, ତ ବର୍ଷ ଯାକ ଡାଇବେଟିସ୍ ହେବନି, ସବସେ ବଡ଼ କଥା ପିଇଲେ। ତାପରେ ରକ୍ତ ଶୁଦ୍ଧତା ହେଇଯିବ, ପ୍ୟୁରିଫାଏ ହେଇଯିବ। ତେଣୁ ରକ୍ତ ଯେଉଁ ପିମ୍ପଲ୍ସ ହେଉଛି ସିଏ ହେବନି। ହଁ, କଫ, ବାୟୁ, ପିତ୍ତ ଏକୁ ବି ତାର ନର୍ମାଲରେ ରଖିଥାଏ, ତ ୟା ବି ବେନିଫିଟଟା ହୁଏ। ତ ଏଇସବୁ ଜିନିଷର ବହୁତ ବେନିଫିଟ୍ ଅଛି। ଧୀରେ ଧୀରେ ଆମେ ଗରମ ଆଡ଼କୁ ଆସୁ, ତେଣୁ ଏକୁ ପିଇଲେ ସେ ଶରୀରକୁ ଥଣ୍ଡା ବି ରଖିଥାଏ, ଟେମ୍ପରେଚରକୁ ବି ଗୋଟେ ନର୍ମାଲ ରଖିଥାଏ। ସେ ବି ତାର ସବସେ ବଢ଼ିଆ ଜିନିଷଟା। ମନେକର କେଉଁଠି ଘା ହେଲା, କୁଣ୍ଡେଇ ହେଉଛି, ଆପଣ କ'ଣ କରିବେ ନା ଏକୁ ଗୁଣ୍ଡ କରିଦେବେ, ପାଉଡ଼ର କରିଦେବେ ଆଉ ପାଣି ମିଶାଇକିରି ସେ ଜାଗାରେ ଲଗେଇଦେବେ। ତ ଏଇଟା ବହୁତ ବଢ଼ିଆ। ଆମେ କହୁ କି କୁଣ୍ଡେଇ ହେଉଥିଲା ବେଳେ ସାବୁନ ଲଗେଇବେନି, ଏଟାକୁ ରଖିକିରି କିଛି ଦେରି ରଖିବେ, 20-25 ମିନିଟ୍, ତାପରେ ଧୋଇଦେବେ ବା ପୋଛିଦେବେ। ଯେଉଁମାନଙ୍କର ପିମ୍ପଲ୍ସ ଅଛି, ୟାର ପାଉଡ଼ରକୁ ନେବେ, ଗୋଲାପ ଜଳ ପାଣି ମିଶାଇକିରି ମୁହଁରେ ପୁରା ଲଗେଇଦେବେ, 20-30 ମିନିଟ୍ ରଖିକିରି ମୁହଁଟାକୁ ଧୋଇଦେବେ, ଦୁଇ ଓଳି କରିପାରିବେ। ତ ଏସବୁ ଜିନିଷ ଭଲ। ଆଉ ଏଇଟା କ'ଣ ମଝିରେ ମଝିରେ ପିଇଲେ ପେଟରେ କୌଣସି କୃମି ହେବନି, ପେଟରେ କୌଣସି ପ୍ରକାର ପୋକଜୋକ ହେବନି, ତା ଲାଗି ବି ଏଇଟା ଲାଭଦାୟକ ଅଟେ। ତ ଏଇଟା ନିଶ୍ଚୟ ଆମେ ଚୈତ୍ର ମାସରେ ପିଇବା, ତାର ବେନିଫିଟ୍ ଉଠାଇବା। ଆପଣ ତ ଯେମିତି ଆପଣଙ୍କର ବନ୍ଧୁବାନ୍ଧବ ପାଖକୁ ପଠାଉଛନ୍ତି, ସେମିତି ଏଇଟା ପଠାଉଥିବେ ଆଉ ସବସ୍କ୍ରାଇବ୍ କରିବେ। ମୋର ଯେତେ ଭିଡ଼ିଓ ଆସିବ କିମ୍ବା ଆସିଥିବ ସବୁ ଆପଣ ଦେଖିପାରିବେ। ତ ମୁଁ ଏଇଠି ରହୁଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ନମସ୍କାର।